ଆରମ୍ଭରୁ କହିଥିଲେ ରଶ୍ମି ଭାଉଜ, ମାଛ ବିହନକୁ ନେଇକି ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ମାଛ ବିହନ, ଯାହାକୁ ଆମେ ମାଛ ମଞ୍ଜି ବୋଲି ବି କହୁ, ସିଏ ତ ଅଛି, ତା ସାଙ୍ଗରେ ଅନ୍ୟାନ୍ୟ ସାମଗ୍ରୀ ବି ଅଛି। କ'ଣ ଏ ଆଇଟମଟିର ନାଁ କୁହନ୍ତୁ ଆଗେ।
ହଁ, ଏଇ ଆଇଟମ୍ ଗୋଟେ ୟୁନିକ୍ ଆଇଟମ୍।
ଆଜ୍ଞା।
ଆଉ ନାଁ ହେଉଛି hot and spicy fish egg। ଏଥିପାଇଁ ଆମେ ରଖିଛେ ମାଛ ବିହନ। ପ୍ରଥମ କଥା ତା'ର ମାଛ ବିହନ ରଖୁଛି, ତା ପାଇଁ ଅଣ୍ଡା, କର୍ଣ୍ଣଫ୍ଲୋର୍, ପିଆଜ, ଧନିଆ ପତ୍ର, କ୍ୟାପ୍ସିକମ୍, ବିଲାତି ଆଉ କଟା ଚୁନି ପିଆଜ, ଜିରା ପାଉଡ଼ର, ଅଦା ରସୁଣ ଛେଚା, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା, କଞ୍ଚା ଲଙ୍କା କଟା, ସିଝା ହେଇଥିବା ଆଳୁ, ତା ସହିତ ଜୁଆଣି।
ଯାହା ହଉ, ଖୁବ୍ ସୁନ୍ଦର। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ହଁ, ପ୍ରଥମେ ପାଣି ଏଥିରେ ଗରମ କରିବା।
ହୁଁ ହୁଁ
ଗରମ କରିସାରିଲା ପରେ ଆମେ ତାକୁ ମାଛ ବିହନଟାକୁ ବାନ୍ଧିକି, କପଡ଼ାରେ ବାନ୍ଧିକି ଫୁଟେଇବା, ତାକୁ ସିଝେଇବା।
ଓକେ, ଠିକ୍ ଅଛି, ଚାଲନ୍ତୁ ତାହେଲେ କପଡ଼ାରେ ବାନ୍ଧିଦେବା।
ଏବେ ଏବେ ଯିବା, ଗ୍ୟାସ୍ ଅନ୍ କରିବା। ତାପରେ ଘୋଡ଼େଇ ଦେବା, ଶୀଘ୍ରଟା ଫୁଟିବ, ପାଣିଟା ଶୀଘ୍ର ଫୁଟିଯିବ।
ଆଚ୍ଛା
ତା ଭିତରେ ଆମେ କ'ଣ କରିବା, ଏଇ କପଡ଼ାରେ ଏବେ ମାଛ ବିହନ ଗୁଡ଼ାକୁ ହଁ ସବୁ ବାନ୍ଧିକି ତା ଭିତରେ ପକେଇବା ଏଭଳିଆ।
ଆଚ୍ଛା, ଯେଉଁ ମାଛ ବିହନ ଅଛି। ଆଚ୍ଛା, ଏମିତି ଗୋଟେ ଗୋଟେ ନା ସବୁ ଗୁଡ଼ାକୁ ଏକା ସାଙ୍ଗେ ବାନ୍ଧି ହେବନି?
ନାଇଁ, ସବୁବେଳେ ଏକା ସାଙ୍ଗେ ବାନ୍ଧିଲେ ଟାଇମ୍ ଲାଗେ, ଏମିତି ଅଲଗା ଅଲଗା ଶୀଘ୍ର ହେଇଯିବ। ଏବେ ସବୁ ବନ୍ଧା ହେଇଗଲା, ତାକୁ ଆମେ ଗୋଟେ ଗୋଟେ ପକେଇବା ହେଲା ତା ଭିତରେ।
ଆଜ୍ଞା, ଠିକ୍ ଅଛି। ଆଚ୍ଛା, ଇଏ କେତେ ସମୟ କ'ଣ ଲାଗିବ?
ବେଶୀ ନାହିଁ, 10ରୁ 15 ମିନିଟ୍ ଲାଗିବ। ତା ଭିତରେ ଆମେ ବର୍ତ୍ତମାନ ଆଳୁ ସିଝାଟା ଦିଅନ୍ତୁ, ଯେଉଁଟାକି ଆମେ ପ୍ରଥମରୁ ତ ଭଲ ଭାବରେ ସିଝେଇକି ରଖିଛି।
ଆଜ୍ଞା।
ହଁ, ତାକୁ ବର୍ତ୍ତମାନ ଚକଡ଼ା ତାକୁ ତିଆରି କରିବା। କଟା ଚୁନି ଚୁନି ପିଆଜ ହେଇଛି, କଟା ହେଇଛି, ତାକୁ ଦିଅନ୍ତୁ।
ହଁ।
ତା ଭିତରେ ଏଠି ଗୋଟେ ଖାପଡ଼ା କାଢ଼ିଦେବେ। ଦେଖନ୍ତୁ ଫୁଟି ଆସିଲାଣି ହେଲା। ଏବେ ଏଇ ଆମର ଦେଖନ୍ତୁ ପୁରା ଛୋଟ ଛୋଟ ସାଇଜ୍ର ଚୁନି ହେଇକି ପିଆଜଟା କଟା ହେଇଛି, ତାକୁ ଆମେ ପକେଇବା ହେଲା।
ଆଜ୍ଞା ଆଜ୍ଞା, ତାପରେ?
ଅଦା ଆଉ ରସୁଣ ଛେଚା ହେଇକି ଅଛି, ଦେଖିବେ, ଅଦା ରସୁଣ ଛେଚା।
ଆଜ୍ଞା
ବର୍ତ୍ତମାନ ଜିରା ପାଉଡ଼ର ଦିଅନ୍ତୁ, ବେଶୀ ନାହିଁ, ହାଫ୍ ପକେଇବା ହେଲା। ବର୍ତ୍ତମାନ କଞ୍ଚା ଲଙ୍କା ଯେଉଁ କଟ୍ ପିସ୍ ଛୋଟ ଛୋଟ ହେଇକି ଅଛି ତାକୁ ଟିକେ ପକେଇବା।
ଆଜ୍ଞା,
ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ତାକୁ ଆମେ ପେଷ୍ଟ ଆକାର ଚକଡ଼ିବା ତାକୁ ହେଲା।
ୟା ଦେହରେ କ'ଣ ପକେଇବା ଆଉ?
ଆଉ ଟିକେ ଧଣିଆ ପତ୍ରଟା ପକେଇବା, ଆଉ ଟିକେ ବେଶୀ ଟେଷ୍ଟି ଆଉ ସ୍ମେଲ୍ ବଢ଼ିଆ ଆସିବ, ତାକୁ ତା ଭିତରେ ପକେଇବା। ଏବେ ଆମର ଚକଡ଼ାଟା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି।
ଆଜ୍ଞା,
ତାପରେ ଆମେ କ'ଣ କରିବା ନା କର୍ଣ୍ଣଫ୍ଲୋରରେ ଅଣ୍ଡାକୁ ଗୋଳେଇବା। ବର୍ତ୍ତମାନ ଆମେ କ'ଣ କରିବା, ମାଛ ବିହନଟାକୁ ଖୋଲିଦେବା ଏବଂ ତାକୁ ଖୋଲି କଟ୍ କଟ୍ କରି ଛୋଟ ପିସ୍ ଆକାରରେ କାଟିବା।
ଶୀଘ୍ର ହେଲା। ଆଜ୍ଞା,
ବର୍ତ୍ତମାନ ଦେଖନ୍ତୁ ଆମେ ଖୋଲିଦେଲେ, ବର୍ତ୍ତମାନ ଆମେ ତାକୁ ଛୋଟ ଛୋଟ ସାଇଜ୍ କରିକି କାଟିବା।
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ତାକୁ କ'ଣ କରିବା, ଏଇ ଚକଟା ଆଳୁରେ ଗୋଲାକାର ସେପ୍ କରିକି ତା ଭିତରେ ତାକୁ ଏଇଟା ପୁରେଇବା।
ହୁଁ, ଆଚ୍ଛା, ଷ୍ଟଫିଂ କରିବେ।
ହଁ, ତେଲ ଟିକେ ହାତରେ ଦେବା ଫାଷ୍ଟ, ଦେଲେ ସେଇଟା କ'ଣ ହେବ ନା ଲାଗିବନି ହାତରେ, ଆଳୁଟା ଲାଗିବନି।
ହୁଁ ହୁଁ,
ସେଥିପାଇଁ ଆମେ ଟିକେ ଟିକେ ତେଲ ଦେଇକି ହାତରେ କରିବା।
ତେବେ ବର୍ତ୍ତମାନ ଆକୁ କ'ଣ କରିବା?
ହଁ, ବର୍ତ୍ତମାନ କ'ଣ କରିବା, ଟିକେ ଜୁଆଣି ଦିଅନ୍ତୁ, ତା ଉପରେ ଛିଞ୍ଚି ଦେବା, ସବୁ ଉପରେ ଯେମିତି ପଡ଼ିବ ଯେଭଳିଆ କରିବା।
ଆଚ୍ଛା, ହୁଁ ହୁଁ,
ଏ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିବା, ତେଲ ଗରମ କରିବା। ଏବେ କଡ଼େଇଟା ଦିଅନ୍ତୁ, ଏବେ ତେଲ ଦେବା, ଗରମ କରିବା।
ଆସିଗଲୁ। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଦେଖ ତେଲ ଟିକେ ଗରମ ହେଇ ଆସିଗଲାଣି।
ଆଜ୍ଞା।
ଏବେ କ'ଣ କରିବା, ଆମର ସେ ଯେଉଁ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ଗୋଳା ରଖିଛେ ସେଇଟା ଟିକେ ଦେବା, ଏଇଟା ଗୋଳେଇ ଆମେ ଛାଣିବା।
ହୁଁ ହୁଁ, ଆଚ୍ଛା, ମାନେ ଛାଣିବାର କାର୍ଯ୍ୟକ୍ରମ ଆରମ୍ଭ କରିବା ନାଇଁ?
ହଁ ହଁ,
ଓକେ,
ଗୋଟେ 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 ସେପ୍ର ଏଭଳିଆ ଦେଖନ୍ତୁ। ବର୍ତ୍ତମାନ ତାକୁ କ'ଣ କରିବା, ଟିକେ ଓଲଟ ପାଲଟ କରିଦେବା, ସେ ତଳ ନହେଲେ ରେଡ଼ ହେଇ ଦେଖିପାରୁଛନ୍ତି ନା କେମିତି ଛୋଟ ସେପ୍ଟା କେତେ ବଡ଼ ସେପ୍ ହେଇଗଲା।
ଚାଲ।
ଏବେ ଦେଖ ଏଇଟା ହେଇଗଲାଣି।
ଆଜ୍ଞା,
ବର୍ତ୍ତମାନ ତାକୁ ଆମେ ଛାଣିକି ବାହାର କରିବା।
ବଢ଼ିଆ ଭାବରେ ଆପଣ ଛାଣିକି ରଖିଦେଲେ। କ'ଣ ବନେଇବେ ଆପଣ? Hot and spicy.
ଏବେ ଦେଖ ତେଲଟା ତ ଗରମ ଅଛି, ପିଆଜଟା ଦିଅନ୍ତୁ।
ହୁଁ ହୁଁ,
ଏବେ ଦେଖନ୍ତୁ, ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି। ଅଳ୍ପ ଭାଜି ହେଇସାରିଲା ବେଳକୁ ପୁଣି ଆମେ ତାକୁ କ୍ୟାପ୍ସିକମ୍ ଦେଖନ୍ତୁ, ତାକୁ ଦିଅନ୍ତୁ, ପକେଇବା। ସବୁ ପକେଇଦେବା।
ପକେଇଦେଲୁ।
ତାକୁ ବି ଆମେ ଭାଜିବା।
ବାସ୍, ଏଇଟା ତ ପୁରାପୁରି ଭାଜି ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ହଁ, ତାପରେ ଟମାଟୋ ପକେଇବା। ବର୍ତ୍ତମାନ ଏବେ ଚପ୍ ଯେଉଁ ତିଆରି କରିଛେ, ତାକୁ ବର୍ତ୍ତମାନ ପକେଇବା। ଏବେ ଆ ଉପରେ ପକେଇବା ସସ୍ ସବୁ। ଟମାଟୋ ସସ୍ ଦିଅନ୍ତୁ, ପକାନ୍ତୁ।
ଆଉ?
ତାପରେ ଚିଲି ସସ୍ଟା ଦିଅନ୍ତୁ। ବର୍ତ୍ତମାନ ସୋୟା ସସ୍ଟା ଦିଅନ୍ତୁ।
ସୋୟା ସସ୍ ବି ପକେଇବା?
ହଁ।
ଓକେ, ସୋୟା ସସ୍ କେତେ ପକେଇବା କହିବେ?
ଟିକେ ଚଟପଟା ହବ, ଲାଗିବ, ଭଲ ଲାଗିବ ନାଇଁ, କଲର୍ ଟିକେ ଡିଫରେଣ୍ଟ ଆସିବ, ଭଲ ବି ଦେଖାଯିବ। ତାପରେ ଧନିଆ ପତ୍ର ଦେଇକି ଫ୍ଲେଭରଟା ଆସିବ ନା, ତାକୁ ଘାଣ୍ଟିବା।
ପକେଇଦେବା। ଓକେ।
ଶୁଭମ, ଟେଷ୍ଟ କରିକି ଦେଖନ୍ତୁ ହଟ୍ ଆଣ୍ଡ ସ୍ପାଇସି ଫିସ୍ ଏଗ୍ର।
ବାହାରଟା ପୁରା ସଫ୍ଟ, ଆଳୁ ଦିଆହେଇଥିଲା, ଆଳୁ ଦେହରେ ଅନ୍ୟାନ୍ୟ ଜିନିଷ ପକାଇଥିଲେ, କିନ୍ତୁ ତାର ଯେଉଁ ଆବରଣଟି ଆପଣ ବନେଇଛନ୍ତି ଏଠି ସସ୍ ଫସ୍ ପକେଇକି ପୁରା ଏକଦମ, ସେଇଟା ପୁରା ସ୍ପାଇସି ସ୍ପାଇସି ଲାଗୁଛି। କ୍ୟାପ୍ସିକମ୍ର ଫ୍ଲେଭର ବି ଆସୁଛି। ସ୍ପାଇସି ଅଛି ମାନେ ଟିକେ ତ ରାଗ ଲାଗିବ ହିଁ। କିନ୍ତୁ ଭିତରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁ ମାଛ ବିହନ କଥା ହେଉଥିଲୁ ସେଇଟା ବି ଅଛି ଆଜ୍ଞା। ଏମିତି କରିବେ, ପିଲାମାନଙ୍କୁ ଭଲ ବି ଲାଗିବ, କାରଣ ଛୋଟ ଛୋଟ ପିଲାମାନଙ୍କୁ ଚିଲି ଚିକେନ୍ ବଗେରା ଖାଇବା ପାଇଁ ଯଦି ଏତେ ପସନ୍ଦ, ତାହେଲେ ଇଏ କାହିଁକି ନୁହେଁ? ସତରେ ମାନିବା ପାଇଁ ପଡ଼ିବ, ମାଛ ବିହନକୁ ବ୍ୟବହାର କରି ଏମିତି ଗୋଟେ ଆଇଟମଟେ ହେଇପାରିବ, ତା ପ୍ରକୃତରେ ନୁହଁ। ଚାଇନିଜ୍ ଆଇଟମକୁ ଭୁଲିଯିବେ, ଆକୁ ଖାଇବା ଆରମ୍ଭ କରିଦେବେ।
ପ୍ରଥମେ ମାଛ ମଞ୍ଜିକୁ ଧୋଇ ରଖନ୍ତୁ ଏବଂ ଆଳୁକୁ ସିଝେଇ ଦିଅନ୍ତୁ। ଗୋଟେ ପାତ୍ରରେ ପାଣି ଗରମ କରି ମାଛ ମଞ୍ଜିକୁ କନାରେ ବାନ୍ଧି ସିଝାନ୍ତୁ। ସିଝା ଆଳୁରେ କଟା ପିଆଜ, ଅଦା ଛେଚା, ରସୁଣ ଛେଚା, ଜିରା ଗୁଣ୍ଡ, କଟା କଞ୍ଚା ଲଙ୍କା ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ଓ ଧନିଆ ପତ୍ର ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କର୍ଣ୍ଣଫ୍ଲୋରରେ କଞ୍ଚା ଅଣ୍ଡା ମିଶାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ମାଛ ମଞ୍ଜି ସିଝିବା ପରେ କପଡ଼ାରୁ ବାହାର କରି ଛୋଟ ଛୋଟ ଖଣ୍ଡ କରି କାଟି ରଖନ୍ତୁ। ଏବେ ଆଳୁ ଚକଟା ମିଶ୍ରଣକୁ ଗୋଲ ଗୋଲ ଗୁଳା କରି ତା ମଝିରେ ସିଝା ମାଛ ମଞ୍ଜିକୁ ରଖି ତା ଉପରେ ଜୁଆଣି ପକାନ୍ତୁ। କରେଇରେ ତେଲ ଗରମ କରି ମାଛ ମଞ୍ଜି ଥିବା ଆଳୁ ଗୋଲାକୁ କର୍ଣ୍ଣଫ୍ଲୋର ଅଣ୍ଡା ମିଶ୍ରଣରେ ଗୋଳେଇ ଛାଣନ୍ତୁ। ଆଉ ଗୋଟେ କରେଇରେ ତେଲ ଗରମ କରି କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଟମାଟୋ ପକାଇ ଭଲ ଭାବେ ଭାଜନ୍ତୁ। ପିଆଜ କ୍ୟାପ୍ସିକମ୍ ଭାଜି ହେବା ପରେ ଛଣା ଆଳୁ ମାଛ ମଞ୍ଜିକୁ ପକାନ୍ତୁ। ଏହାପରେ tomato sauce, chilli sauce, soya sauce ଓ ଧନିଆ ପତ୍ର ପକାଇ ଭାଜନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ hot and spicy fish egg.
Taste of Odisha.